ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଗଣେଶଙ୍କର ଆବାହନ କରିବା ପ୍ରଥମେ। ଓ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ଭିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଗୀତା ହେଉଛି ଭଗବାନଙ୍କର ପ୍ରାଣ, ହୃଦୟ ଏବଂ ତାଙ୍କର ବାଗ୍ମୟୀ ମୂର୍ତ୍ତି, ଯାହାଙ୍କର ହୃଦୟରେ, ବାଣୀରେ, ଶରୀରରେ ତଥା ସମସ୍ତ ଇନ୍ଦ୍ରିୟମାନଙ୍କରେ ଏବଂ କ୍ରିୟାକଳାପରେ ଗୀତା ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛି, ସେହି ପୁରୁଷ ହେଉଛନ୍ତି ଗୀତାର ସାକ୍ଷାତ ପ୍ରତିମୂର୍ତ୍ତି। ତାଙ୍କର ଦର୍ଶନ, ସ୍ପର୍ଶନ, ଭାଷଣ ଏବଂ ଚିନ୍ତନରେ ମଧ୍ୟ ଅନ୍ୟମାନେ ପବିତ୍ର ହୋଇଯାଆନ୍ତି। ତେଣୁ ସତ୍ସଙ୍ଗକୁ ଯିବା ଉଚିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ସମାଜ ସତ୍ସଙ୍ଗରେ ଯୋଗଦାନ କରିବା ଉଚିତ, ଗୀତା ଜ୍ଞାନ ଗ୍ରହଣ କରିବା ଉଚିତ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣମାନେ ମୋର ଚ୍ୟାନେଲର କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ ଯେ ଆପଣମାନେ ଜାଣନ୍ତି ଗୀତାରେ ସଞ୍ଜୟ ଦିବ୍ୟ ଦୃଷ୍ଟି ପାଇଥିଲେ, ହେଲେ ସଞ୍ଜୟଙ୍କୁ ଏହି ଦିବ୍ୟ ଦୃଷ୍ଟି କିଏ ପ୍ରଦାନ କରିଥିଲେ? କେଉଁ ମହାନ ବ୍ୟକ୍ତି ତାଙ୍କୁ ଏହି ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ? ଏହି ଉତ୍ତରଟିକୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଯେତେବେଳେ ଅର୍ଜୁନ କହିଲେ, ଆପଣ ତ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ତ ବର୍ତ୍ତମାନ ମୋ ସାମ୍ନାରେ ଠିଆ ହେଇଛନ୍ତି ମାନବ ରୂପରେ, ଆପଣ କେତେବେଳେ ସୂର୍ଯ୍ୟଙ୍କୁ ଆପଣ କର୍ମଯୋଗ ଶିଖେଇଲେ? କର୍ମଯୋଗ କେତେବେଳେ ଆପଣ ଶିଖେଇଲେ? ତାହାର ଉତ୍ତରରେ ସିଏ ତାଙ୍କର ପ୍ରକଟ ହେବାର ରହସ୍ୟ ଅର୍ଜୁନଙ୍କୁ ଜଣେଇଦେଲେ। ନଚେତ୍ ସମସ୍ତେ ଭାବୁଥିଲେ ସେ ଜଣେ ମାନବ ଏବଂ ମାନବ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତଙ୍କ ଭଳିଆ ସେ ଜଣେ ସାଧାରଣ ମାନବ। କିନ୍ତୁ ଅର୍ଜୁନଙ୍କୁ ସେ ପ୍ରକୃତ ରହସ୍ୟ ଖୋଲି ଦେଇଛନ୍ତି। ଶ୍ରୀ ଭଗବାନ ଉବାଚ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ ଅହಂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତିଗଲାଣି, ସେ ସବୁକୁ ମୁଁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। କାହିଁକି ତୁମେ ସେଟାକୁ ଜାଣିପାରିବ ନାହିଁ, କାରଣ ମୁଁ ନିତ୍ୟ ଯୋଗୀ। ମୁଁ ତାହାକୁ ସାଧନା ବଳରେ ମୁଁ ସବୁ କିଛି ଜାଣିପାରେ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ମୋର ଓ ତୁମର ବହୁତ ଜନ୍ମ ବିତିଗଲାଣି। ଏବେ ନିମ୍ନ ଶ୍ଲୋକରେ ଭଗବାନ ନିଜ ଜନ୍ମ ବୈଚିତ୍ର୍ୟ ପ୍ରକାଶ କରୁଛନ୍ତି। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜ, ମୁଁ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ତଥା ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜର ଯୋଗମାୟା ବଳରେ ପ୍ରକଟ ହୁଏ। ମୁଁ ପ୍ରକଟ ହୁଏ, ମୁଁ ଜନ୍ମ ହୁଏ ନାହିଁ, ମୋର ଜନ୍ମ ମୃତ୍ୟୁ ନାହିଁ। କୃଷ୍ଣଙ୍କର, ଭଗବାନଙ୍କର ଜନ୍ମ ମୃତ୍ୟୁ ହୁଏ ନାହିଁ। ଯେତେବେଳେ ତାଙ୍କର ଆବଶ୍ୟକ ପଡ଼େ, ସେ ସେତେବେଳେ ପ୍ରକଟ ହୁଅନ୍ତି ଏବଂ ସେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତାଙ୍କର ଜୀବନର ଶେଷ ସମୟରେ ସେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତେଣୁ ସେ କହୁଛନ୍ତି, ମୁଁ ପ୍ରକଟ ହୁଏ, କାରଣ ସିଏ ହେଉଛନ୍ତି ନିତ୍ୟ ଯୋଗୀ, ନିତ୍ୟ ଯୋଗୀ ଭଗବାନ। ଭଗବାନଙ୍କର ଶକ୍ତି ସମ୍ବନ୍ଧରେ ଗୋଟିଏ କଥା, ଭଗବାନଙ୍କର ପ୍ରାକଟ୍ୟ ସମ୍ବନ୍ଧରେ ତ ପଦରେ ଭଗବାନ କହୁଛନ୍ତି, ସାଧାରଣ ମନୁଷ୍ୟଙ୍କ ପରି ମୋର ଜନ୍ମ ମୃତ୍ୟୁ ହୁଏ ନାହିଁ। ମନୁଷ୍ୟ ଜନ୍ମଗ୍ରହଣ କରି ମୃତ୍ୟୁ ମୁଖରେ ପଡ଼ନ୍ତି, କିନ୍ତୁ ମୁଁ ଅଜନ୍ମା ହୋଇଥିଲେ ମଧ୍ୟ ମୁଁ ପ୍ରକଟ ହୁଏ ଏବଂ ଅବିନାଶୀ, ଅବିନାଶୀ ହୋଇଥିଲେ ମଧ୍ୟ ମୁଁ ଅନ୍ତର୍ଧ୍ୟାନ ହୁଏ। ପ୍ରକଟ ହେବା ଓ ଅନ୍ତର୍ଧ୍ୟାନ ହେବା ମୋର ଅଲୌକିକ ଲୀଳା ମାତ୍ର, କାରଣ ସେ ସବୁଠି ଥାଆନ୍ତି, ସବୁବେଳେ ସବୁ ସମୟରେ ଭଗବାନ ସମସ୍ତ ଜୀବଙ୍କ ପ୍ରତି ନିରୀକ୍ଷଣ କରୁଥାନ୍ତି। ଅନ୍ୟ ପ୍ରାଣୀମାନେ ଯେପରି କର୍ମର ପରତନ୍ତ୍ର ହୋଇ ଜନ୍ମଗ୍ରହଣ କରନ୍ତି, ଭଗବାନ ସେପରି ହୁଏ ନାହିଁ। କର୍ମର ପରତନ୍ତ୍ର ହୋଇ ସେ ଜନ୍ମଗ୍ରହଣ କରନ୍ତି ନାହିଁ, କିନ୍ତୁ ପ୍ରକଟ ହୁଅନ୍ତି। ଶିଶୁ ଅବସ୍ଥାରେ ସିଏ ପ୍ରକଟ ହୁଅନ୍ତି। ତେଣୁ ଭଗବାନଙ୍କର ଚିତ୍ରପଟରେ କେଉଁଠି ନିଶ ଦାଢ଼ି ଥିବାର ଦେଖାଯାଏ ନାହିଁ, କାରଣ ସିଏ ଭଗବାନ। ସିଏ ଶହ ଶହ ବର୍ଷ ବିତିଗଲେ ମଧ୍ୟ ଭଗବାନ ସେହିପରି ସୌନ୍ଦର୍ଯ୍ୟ ସ୍ୱରୂପ ହୋଇ ରହନ୍ତି। ଭଗବାନ କହୁଛନ୍ତି, ମୁଁ ପ୍ରକଟ ହୁଏ, ମୋର ଜନ୍ମ ମୃତ୍ୟୁ ହୁଏ ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ ବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ, ଅଧର୍ମ ବୃଦ୍ଧି ପାଏ, ସେତେବେଳେ ହିଁ ମୁଁ ନିଜକୁ ସାକାର ରୂପରେ ପ୍ରକଟ କରେ। ଏହା ହିଁ ମହାଭାରତର ପ୍ରଥମ ଶ୍ଲୋକ, ଯୋଉଟା ମହାଭାରତରେ ଆମେ ଦେଖୁ। ସେଠି ସିଏ କହୁଛନ୍ତି, ଯେତେବେଳେ ଯେତେବେଳେ ଅଧର୍ମ ବୃଦ୍ଧି ପାଏ, ପାପର ଭାରା ବଢିଯାଏ, ସେତେବେଳେ ଅବତାର ଗ୍ରହଣ କରନ୍ତି ଭଗବାନ, ସେ ପ୍ରକଟ ହୁଅନ୍ତି। ଭଗବତ ପ୍ରେମୀ, ଧର୍ମାତ୍ମା, ସଦାଚାରୀ, ନିରପରାଧ ଓ ନିର୍ବଳ ମନୁଷ୍ୟଙ୍କ ଉପରେ ନାସ୍ତିକ, ପାପୀ, ଦୁରାଚାରୀ ଓ ବଳବାନ ମନୁଷ୍ୟଙ୍କର ଅତ୍ୟାଚାର ବଢ଼ିଯିବା ତଥା ଲୋକମାନଙ୍କ ଅନ୍ତରରେ ସଦ୍ଗୁଣ ଓ ସଦାଚାରର ସ୍ୱଳ୍ପତା ଦେଖାଯିବା ସଙ୍ଗେ ସଙ୍ଗେ ଦୁର୍ଗୁଣ ଓ ଦୁରାଚାର ବଢ଼ି ଚାଲିବା ହିଁ ଧର୍ମର ହାନି ଓ ଅଧର୍ମ ବୃଦ୍ଧିର ପରିଚୟ। ଯଦା ଯଦା ପଦର ଅର୍ଥ ହେଲା, ଯେଉଁ ଯେଉଁ ସମୟରେ ଆବଶ୍ୟକତା ପଡ଼େ, ସେହି ସେହି ସମୟରେ ଭଗବାନ ଅବତାର ଧାରଣ କରନ୍ତି। ଗୋଟିଏ ଯୁଗରେ ମଧ୍ୟ ଯେତେ ଥର ଆବଶ୍ୟକତା ଓ ଅବସର ଆସେ, ସେତେ ଥର ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଯେମିତି ତାଙ୍କର 10 ଅବତାର କଥା ଆମେମାନେ ଜାଣିଛୁ। ସିଏ ମୀନ ଅବତାର, କଚ୍ଛପ ଅବତାର, ଏମିତି ରାମ ଅବତାର, କୃଷ୍ଣ ଅବତାର, ଏଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ ଅବତାର।
ଚାରୋଟି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। ଏ ଚାରୋଟି ଯୁଗ ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଯେ ଏଥିରେ କ୍ରମଶଃ ଧର୍ମ ହ୍ରାସ ପାଇଛି। ସତ୍ୟ ଯୁଗରେ ଧର୍ମ ଚାରି ପାଦ ଥିଲା, ତ୍ରେତା ଯୁଗରେ ତିନି ପାଦ ହେଇଗଲା ଧର୍ମ, ଦ୍ୱାପର ଯୁଗରେ ଦୁଇ ପାଦ ହେଇଗଲା, କଳି ଯୁଗରେ ଏକ ପାଦ ରହିଛି ଧର୍ମ, ମାତ୍ର ଗୋଟିଏ ପାଦ, ମାନେ ଚାରି ଭାଗରୁ ଗୋଟେ ଭାଗ ଲୋକ ଧର୍ମ ପଥରେ ଅଛନ୍ତି। ମନ୍ଦିରକୁ ଖୁବ୍ କମ୍ ଲୋକ ଯାଉଛନ୍ତି, ସତ୍ସଙ୍ଗକୁ ଖୁବ୍ କମ୍ ଲୋକ ଯାଉଛନ୍ତି। ସେଇଟା ହେଉଛି ଏ ବର୍ତ୍ତମାନର କଳିଯୁଗ। ତେଣୁ ସେ ଭଗବାନ କହୁଛନ୍ତି, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ, ଅଧର୍ମ ବଢ଼ିଯାଏ, ସେହି ସେହି ସମୟରେ ଭଗବାନ ଅବତାର ଗ୍ରହଣ କରନ୍ତି। ଅତଏବ ଭଗବାନ ଅବତାର ଗ୍ରହଣର ମୁଖ୍ୟ ପ୍ରୟୋଜନ ଧର୍ମ ସ୍ଥାପନା ଏବଂ ଅଧର୍ମ ନାଶ କରିବା। ପୂର୍ବ ଶ୍ଲୋକରେ ନିଜ ଅବତାରର ସମୟ ବିଷୟରେ ବର୍ଣ୍ଣନା କରି ଏବେ ଭଗବାନ ତାଙ୍କ ଅବତାରର ପ୍ରୟୋଜନୀୟତା ସମ୍ବନ୍ଧରେ କହୁଛନ୍ତି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଭକ୍ତଜନଙ୍କୁ ରକ୍ଷା କରିବା, ପାପାଚାରୀମାନଙ୍କୁ ବିନାଶ କରିବା ଏବଂ ଉତ୍ତମ ରୂପେ ଧର୍ମ ସ୍ଥାପନା କରିବା ନିମିତ୍ତ ମୁଁ ଯୁଗେ ଯୁଗେ ପ୍ରକଟ ହୁଏ। ଏହି ରହସ୍ୟ, ଏହି ଉତ୍ତମ ରହସ୍ୟକୁ ଭଗବାନ ଅର୍ଜୁନଙ୍କ ଆଗରେ ଆଜି ଗୀତା ମାଧ୍ୟମରେ ସେ ପ୍ରକାଶ କରିଦେଉଛନ୍ତି। ସାଧୁ ମନୁଷ୍ୟଙ୍କ ଦ୍ୱାରା ହିଁ ଅଧର୍ମ ନାଶ ଏବଂ ଧର୍ମର ପ୍ରଚାର ହୁଏ। ତେଣୁ ସେମାନଙ୍କର ରକ୍ଷା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ପରହିତ କରିବା ଯେଉଁମାନଙ୍କର ସ୍ୱଭାବ ଏବଂ ଯେଉଁମାନେ ଭଗବାନଙ୍କ ନାମ, ରୂପ, ଗୁଣ, ପ୍ରଭାବ, ଲୀଳା ପ୍ରଭୃତିକୁ ଶ୍ରଦ୍ଧା ଓ ପ୍ରେମପୂର୍ବକ ସ୍ମରଣ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ଜନସମାଜରେ ପ୍ରଚାର ଓ ପ୍ରସାର କରନ୍ତି, ସେହି ଭଗବତ ଆଶ୍ରିତ ଭକ୍ତମାନଙ୍କ ପାଇଁ ସାଧୁନାମ ପଦ ପ୍ରଯୁକ୍ତ କରିଛନ୍ତି ଏଇଠି। ପରମାତ୍ମ ପ୍ରାପ୍ତି ଯାହାର ଏକମାତ୍ର ଉଦ୍ଦେଶ୍ୟ, ସେ ହେଉଛି ସାଧୁ। ଅପରପକ୍ଷେ ନାଶବାନ ସଂସାର ଯାହାର ଉଦ୍ଦେଶ୍ୟ, ସେ ହେଉଛି ଅସାଧୁ। ତେଣୁ ଯୁଗେ ଯୁଗେ ସାଧୁମାନଙ୍କର ରକ୍ଷା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଭଗବାନ ପ୍ରକଟ ହୁଅନ୍ତି। ସାଧୁ ପୁରୁଷଙ୍କର ଭାବ ଓ କ୍ରିୟାରେ ପଶୁ, ପକ୍ଷୀ, ବୃକ୍ଷ, ପର୍ବତ, ମନୁଷ୍ୟ, ଦେବତା, ପିତୃପୁରୁଷ, ଋଷି, ମୁନି ପ୍ରଭୃତି ସମସ୍ତଙ୍କର ହିତ ନିହିତ ହୋଇଥାଏ। ସାଧୁ ମନୁଷ୍ୟଙ୍କ ଅନ୍ତରର ଭାବନା ବିଷୟରେ ଅବଗତ ହେଲେ ଲୋକେ ତାଙ୍କ ଚରଣର ଦାସ ହୋଇଯିବେ। ତେଣୁ ଏଠାରେ ମଧ୍ୟ ସିଏ ଦୁଷ୍ଟ ମନୁଷ୍ୟ ଧର୍ମ ପ୍ରଚାର, ଧର୍ମନାଶ କରନ୍ତି। ତେଣୁ ସେମାନଙ୍କର ବିନାଶ ଉଦ୍ଦେଶ୍ୟରେ ଭଗବାନ ଅବତାରିତ ହୋଇଥାନ୍ତି। ଭଗବାନ ଯେଉଁ ଅବତାର ହେବା କଥା, ସେ ଗୂଢ଼ ରହସ୍ୟକୁ ଅର୍ଜୁନ ଆଗରେ ପ୍ରକଟ କରିଦେଇଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ମୋର ପ୍ରଶ୍ନର ଉତ୍ତର ମୋର ଚ୍ୟାନେଲରେ ନିଶ୍ଚିତ ଭାବରେ ଆପଣ ଲେଖିବେ କି ସଞ୍ଜୟ ଯେଉଁ ଦିବ୍ୟ ଦୃଷ୍ଟି ପାଇଥିଲେ, ସେ ଦିବ୍ୟ ଦୃଷ୍ଟି ତାଙ୍କୁ କିଏ ପ୍ରଦାନ କରିଥିଲେ? ଆସନ୍ତୁ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍।
ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍, ଏକ ଦେବ ଦେବକୀ ପୁତ୍ର ଏବ, ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି, କର୍ମାପେକ୍ଷಂ ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।